ନମସ୍କାର ବନ୍ଧୁଗଣ, ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ମାଟିହାଣ୍ଡି ଚୁଲି। ଗୋଟେ ମାଟିହାଣ୍ଡି ନେଇ ଚୁଲି ପ୍ରସ୍ତୁତ କରିବା। ଏହି ସମୟରେ ଆସନ୍ତୁ ଶୁଣିନେବା ଗୋଟେ ସ୍ୱରଚିତ କବିତା, କି ହେବ ଶୁଆ ପୋଷିଲେ। କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ, ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ଖାଇବାକୁ ଭାତ ଥିଲେ ତୁଣ ପାଖେ ନ ରହିଲେ, କି ହେବ ଶୁଆ ପୋଷିଲେ। ଟଙ୍କାକେ ଚାଉଳ ମିଳିଲେ, ତୁଣ ପାଖେ ନଥିଲେ, ଟଙ୍କାକେ ଚାଉଳ ମିଳିଲେ, କି ହେବ ଶୁଆ ପୋଷିଲେ। ଜମି ଫାଟି ଆଁ କଲେ, ମଞ୍ଜି ଗଜା ନ ହୋଇଲେ, କି ହେବ ଜମି ରହିଲେ, କି ହେବ ଜମି ରହିଲେ, କି ହେବ ଶୁଆ ପୋଷିଲେ। କ୍ଷେତେ ଫସଲ ନହେଲେ ମୂଲ କାହୁଁ ମିଳିବ ଭଲେ, ସେଇ ଟଙ୍କାଟେ କାହୁଁ ମିଳିବ ଭଲେ, କି ହେବ ଶୁଆ ପୋଷିଲେ। ମାଗଣାରେ ଶିକ୍ଷା ଦେଲେ, ଖାଦ୍ୟ ବସ୍ତ୍ର ପୁସ୍ତକ ଦେଲେ, ପାଠ ପଢ଼ି ବେକାର ହେଲେ, କି ଲାଭ ପାଠ ପଢ଼ିଲେ, କି ଲାଭ ଶୁଆ ପୋଷିଲେ। ଖଟିଖିଆ ବେକାର ହେଲେ, ମୂଲ କାହୁଁ ମିଳି ନ ପାଇଲେ, କି ହେବ ଭତ୍ତା ପାଇଲେ, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ। ଟଲି ରିକ୍ସା ବେକାର ହେଲେ, ଟ୍ୟାକ୍ସି ଅଟୋ ଧାଇଁ ବୁଲିଲେ, ଟଲି ରିକ୍ସା ବେକାର ହେଲେ, ଟ୍ୟାକ୍ସି ଅଟୋ ଧାଇଁ ବୁଲିଲେ, ବେକାରୀ ସଂଖ୍ୟା ବଢ଼ିଲେ, କି ହେବ ବେକାରୀ ଭତ୍ତା ମିଳିଲେ, କି ହେବ ବେକାରୀ ଭତ୍ତା ମିଳିଲେ, କି ହେବ ଶୁଆ ପୋଷିଲେ, କି ହେବ ଶୁଆ ପୋଷିଲେ। ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ମୋ ସ୍ୱରଚିତ କବିତାଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ, ଏହା ମଧ୍ୟରେ ମୋର ହାଣ୍ଡି ପୋତା ସରିଗଲାଣି। ତାର ମୁହଁଟାକୁ ବସେଇବି। ମୁହଁଟାକୁ ବର୍ତ୍ତମାନ ମୁଁ ମୁହଁଟାକୁ ବସେଇ ନେଇଯାଉଛି। ଦେଖନ୍ତୁ, ସେଟ୍ କରିକି ମୁହଁଟାକୁ ଏହିପରି ଭାବରେ ବସେଇବାକୁ ପଡ଼ିବ। ଚୁଲି ଉପରଟାକୁ ତାକୁ ସିଧା କରିବାକୁ ପଡ଼ିବ। ତା ତଳେ ଭଲ ଭାବରେ ଯେମିତି ଗେପ୍ ନ ରହିବ, ଝୁରଝୁରା ମାଟି ଟିକେ ଦେଇଦେବି। ଏଥର ଝୁରଝୁରା ମାଟି ଦେଇ ଦେଇ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ସେଟ୍ କରି ନେଇଯାଉଛି। ହାଣ୍ଡିର ଆପଣମାନେ ଭାବୁଥିବେ ନିଆଁ କେଉଁ ବାଟେ ଯିବ, କିନ୍ତୁ ଦେଖନ୍ତୁ ମୁଁ ନିଆଁ କେଉଁ ବାଟେ ଯିବା ପାଇଁ ବାଟ କେମିତି କରିବି। ବର୍ତ୍ତମାନ ଭଲ ଭାବରେ ସେଟ୍ କରି ନେଇଯିବି। ସେଟ୍ କରିନେଲା ପରେ ତା ପାଇଁ ରାସ୍ତା ଖୋଲିବି। ପ୍ରଥମେ ମୁଁ ଯାଇକି ଦେଖୁଛି ଆମର ଚୁଲିଟା ସିଧା ହେଲା କି ନାହିଁ, ମୁହଁଟା ବଙ୍କା ବସିଛି କି। ଯଦି ବଙ୍କା ବସିଥିବ, ଟିକେ ଖୋଳିକିରି ତାକୁ ପୁଣି ସିଧା କରିଦେବି। ଦେଖନ୍ତୁ, ଏଥର ମୋର ମୁହଁଟା ସିଧା ହେଇଗଲାଣି।
ଆମେ ପିଇଛୁ, ଆମର ଆସିଗଲା ପା, ଇଏ ଗ୍ୟାସ୍ ଅଛି, ଆଉ କଣ ଚିନ୍ତା ଅଛି?
ଗ୍ୟାସ୍ ବନ୍ଦ।
ବର୍ତ୍ତମାନ ତା ସାଇଡ଼୍ ଗୁଡ଼ିକ ମାଟି ଭଲ ଭାବରେ ଭରିଦେବି। ଆଜି ମୁଁ ଚୁଲିଟା ପକାଉଛି। ଚୁଲି ପକାଇ ସାରି ଆଜି ଏଇ ଚୁଲିରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଚୁଲିଟାକୁ ସେଟ୍ କରିଦେଲି। ତାକୁ ନିଆଁ ଯିବା ପାଇଁ, କାଠ ତା ଭିତରକୁ ପଶିବା ପାଇଁ କେମିତି ରାସ୍ତା କରୁଛି। ଏହିପରି ଧୀରେ ଧୀରେ ତାକୁ ଠୁକେଇ ଠୁକେଇ ତା ମଝିରେ ଗୋଟେ ଗାତ କରିଦେବି। ହୁସିଆରରେ କରିବେ, ନହେଲେ ହାଣ୍ଡିଟି ଭାଙ୍ଗିଯିବ। ଦେଖନ୍ତୁ, ମୁଁ ତାର ମୁହଁଟାକୁ ମଧ୍ୟ ଭାଙ୍ଗି ନେଇଗଲିଣି। ଏପରି ଭାବରେ ଏପଟ ସେପଟ ହାତ ଦେଇକରି ତାକୁ ଭାଙ୍ଗିବେ। ବର୍ତ୍ତମାନ ପାଣି ଦେଇକରି ମାଟି ଗୁଡ଼ା ସେଟ୍ କରି ନେଇଯିବି। ତାପରେ ବିଲ ମାଟି ଆଣିକି ରଖିଛି, ଯେଉଁଟାକି ବନ ମାଟି କହନ୍ତି, ତାକୁ ଭଲ ଭାବରେ ଦଳିକିରି ତାପରେ ଝିଙ୍କା ଦେବି। ଏପରି ଭାବରେ ଜୋର ଜୋର ଛାଟି ଛାଟିକି ଦେବେ, ଯାହାଫଳରେ କି ଭଲ ଭାବରେ ମାଟିଟା ଆମର ସେଟ୍ ହେଇଯିବ। ପ୍ରଥମେ ସାଇଡ଼୍ ଗୁଡ଼ିକ ଛାଟିଦେବି। ସାଇଡ଼୍ ଗୁଡ଼ା ମାଟି ଛାଟି ସାରିଲା ପରେ ତାପରେ ତାର ଆଗ ପାଖ ସବୁଆଡ଼େ ଦେଇଦେବି। ତାପରେ ଯାଇକି ମୁଁ ଝିଙ୍କା ଦେବି।
ଟିକେ ବେଶୀ ପାଣିଆ କରିବେନି, କାଠୁଆ କାଠୁଆ କରିକି ଦଳିବେ। ଦେଖନ୍ତୁ, ପ୍ରଥମେ ଦୁଇ ମୁଣ୍ଡର ଝିଙ୍କା ମୁଁ ଦେଇଦେଲି। ତାପରେ ଆଉ ଗୋଟେ ଝିଙ୍କା ତା ମୁଣ୍ଡ ପାଖକୁ ଦେବି, ଆମର ହେଇଯିବ। ଏଇ ଝିଙ୍କାକୁ ବର୍ତ୍ତମାନ ମୁଁ ସାଇଜ୍ କରିନେବି। ଦେଖନ୍ତୁ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଚୁଲି। ଏବେ ଗ୍ୟାସ୍ର ସମସ୍ୟା ଯେଉଁ ଦେଖାହେଉଛି, ଆପଣମାନେ ଏହିପରି ଭାବରେ ସୁନ୍ଦର ଚୁଲି କରିକିରି ରୋଷେଇ କରନ୍ତୁ ଏବଂ ଆଉ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତି ସହଜରେ ହେଇଗଲା। ମାର୍କେଟରେ ମଧ୍ୟ ମିଳୁଛି କିଣିବାକୁ ଉଠା ଚୁଲି, ଆପଣମାନେ ସେଇ ଚୁଲି ମଧ୍ୟ ଆଣିକିରି କରିପାରିବେ। ଉଠା ଚୁଲିରେ ରାନ୍ଧିବାକୁ ଟିକେ କଷ୍ଟ ହେଇଥାଏ, ହାଣ୍ଡି ଗଡ଼ି ପଡ଼ିବାର ସମ୍ଭାବନା ଥାଏ। ତେଣୁ ଯେଉଁମାନଙ୍କର ଜାଗା ଅଛି, କରେଣ୍ଟ ପଳେଇ ଯାଇଥିଲା ଏବଂ କରେଣ୍ଟ ଆସିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ହାତରେ ଚାପି ଚାପିକିରି ତାକୁ ସଜାଡ଼ିକି ନେଇଯାଉଛି। ଅନ୍ଧାରରେ ଜମା ବି ଦେଖା ହେଉନଥିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଆମର ସୁନ୍ଦର ଚୁଲିଟେ ହେଇଗଲାଣି। ଏହିପରି ଭାବରେ ମୁଁ ଝିଙ୍କାକୁ ଭଲ ଭାବରେ ସେଟ୍ କରିଦେବି। ଯେଉଁମାନଙ୍କର ବାଡ଼ି ପଟେ କି ଦାଣ୍ଡ ପଟେ ଜାଗା ଅଛି, ସେମାନେ ଏହିପରି ଭାବରେ ସୁନ୍ଦର ଚୁଲି ପ୍ରସ୍ତୁତ କରନ୍ତୁ ଏବଂ ରୋଷେଇ କରିକିରି ଖାଆନ୍ତୁ, ଯାହାଫଳରେ କି ଆମ କାଠ ଚୁଲିରେ ରାନ୍ଧିଲେ ଆମର ଶରୀର ସୁସ୍ଥ ରହିଥାଏ ଏହି ଚୁଲିରେ ରୋଷେଇ କରିବା ଦ୍ୱାରା, ଏବଂ ପୋଡ଼ାପୋଡ଼ି କରିବାକୁ ମଧ୍ୟ ସୁବିଧା ହେଇଥାଏ। କମ୍ ତେଲ ମସଲାରେ ପୋଡ଼ିକିରି ଆମେ ମଧ୍ୟ ଖାଇପାରିବା। ଏପରି ଭାବରେ ଆପଣ ସାଇଜ୍ କରିକି ଚୁଲି ଟିକେ କରିନିଅନ୍ତୁ। ଦେଖନ୍ତୁ, କେତେ ସହଜରେ ଆମର ଚୁଲିଟି ପ୍ରସ୍ତୁତ ହେଇଯାଉଛି। ଆଜି ମଧ୍ୟ ମୁଁ ଏଥିରେ ରୋଷେଇ କରିବି ଆଉ ଆପଣମାନେ ମଧ୍ୟ ଦେଖିବେ, ଚୁଲିଟି କଞ୍ଚା ହେଲେ ମଧ୍ୟ ଏଇଥିରେ ମୁଁ କିପରି ଭାବରେ ରୋଷେଇ କରିବି। ଆପଣମାନେ ଚୁଲି ପକାଇବା ଜାଣିଛନ୍ତି କି ନାହିଁ? ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କେଉଁମାନେ ଚୁଲିରେ ରୋଷେଇ କରିପାରନ୍ତି? ଚୁଲିରେ ରୋଷେଇ କରିବା ମଧ୍ୟ ବହୁତ କଷ୍ଟ ହେଇଥାଏ। ଦେଖନ୍ତୁ, ମୁହଁଟାକୁ ଆଉ ଟିକେ ମୁଁ ଗୋଟେ ଇଟା ସାହାଯ୍ୟରେ ବାଡ଼େଇକି ଆଉ ଟିକେ ବଡ଼ କରି ନେଇଯାଉଛି। ଏଠି କିଛି ସୁବିଧା ନାହିଁ, ଛୋଟ ଜୁତା ଥିଲେ ସେଥିରେ ବାଡ଼େଇକିରି ହେଇଥାନ୍ତା। ତା ଭିତରେ ପଡ଼ିଥିବା ମାଟି ଫାଟି ସବୁ କାଢ଼ି ନେବି। ଯେଉଁ ହାଣ୍ଡିର ପଳଖା ବାହାରିଛି, ତାକୁ ମଧ୍ୟ ମୁଁ କାଢ଼ି ନେବି। ଏ ଦେଖନ୍ତୁ, ଆମର ସୁନ୍ଦର ରାସ୍ତାଟେ ହେଇଗଲା, ଯେଉଁଥିରେ କି ମୁଁ କାଠ ଦେବି। ତା ମୁହଁଟାକୁ ମାଟି ପଡ଼ିବନି ବୋଲିକି ମୁଁ ଭଲ ଭାବରେ ଟିକେ କାଦୁଅ କରିକିରି ତାକୁ ଛାଟିକିରି ସମାନ କରିଦେବି। ଚାରିପଟ ଗୁଡ଼ିକ ଏହିପରି ଭାବରେ ହାତରେ ଲିପି ନେଇଯିବି। ଚାରିପଟ ଗୁଡ଼ାକ ପଛରେ ଗୋବରରେ ଲିପିବି। ଏଥର ମୁଁ ଚୁଲିଟାକୁ ଟିକେ ସଜାଡ଼ି ଦେଉଛି। ଦେଖନ୍ତୁ, ଚୁଲିରେ ମୁଁ ଦେଇଦେଉଛି ଧାନ। ଏହିପରି ଭାବରେ ନୂଆ ଚୁଲିରେ ଶୁଭ ଦିଆଯାଏ ଧାନ, ଦୁବ ଏବଂ ସିନ୍ଦୁର ଦେଇକିରି। ତାକୁ ଫୁଲ ଦେଇକି ମଧ୍ୟ ପୂଜା କରାଯାଏ। ପ୍ରଥମେ ମୁଁ ତାକୁ ଦେଇଦେଲି ଦୁବ ଏବଂ ଧାନ। ତା ସହିତ ବର୍ତ୍ତମାନ ଦେଇଦେବି ସିନ୍ଦୁର ଏବଂ ଫୁଲଟିଏ ଦେଇଦେବି, ଯାହାଫଳରେ କି ଆମର ଚୁଲି ପୂଜାଟା ହେଇଯିବ। ସିନ୍ଦୁର ଦେଇଦେଇ ଫୁଲ ଦେଇଦେବି ଏବଂ ଚୁଲିକି ଭୋଗ ଲଗେଇବି ବା ଅଗ୍ନି ସଂଯୋଗ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଗ୍ନି ସଂଯୋଗ କରୁଛି, ଯେଉଁଟାକି ଚୁଲିକି ମୁଁ ବର୍ତ୍ତମାନ ଭୋଗ ଲଗାଉଛି। ଆଉ କୁହନ୍ତି, ଏଇ ଚୁଲିଟା ପ୍ରଥମ ଜଳାଟା ଯଦି ସୁନ୍ଦର ଭାବରେ ଜଳିବ, ତାହେଲେ ସବୁଦିନେ ଚୁଲିଟା ଭଲ ଜଳିବ। ପ୍ରଥମେ ଅଗ୍ନି ଦେବତାକୁ ଗୋଟେ ନମସ୍କାର କଲି ପ୍ରଥମେ। ତାପରେ ଚୁଲିଟା କିପରି ଭାବରେ ଭଲ ଜଳିବ, ସେଥିପାଇଁ ମୁଁ ତାକୁ ସୁନ୍ଦର ଭାବରେ ଜାଳୁଛି। ଦେଖନ୍ତୁ, କଞ୍ଚା ଚୁଲି କେତେ ସୁନ୍ଦର ଭାବରେ ମଧ୍ୟ ଜଳୁଛି। ଆମର ଚୁଲି ପୂଜା ଆମର ହେଇଗଲା। ଏଥର ମୁଁ ଯାଉଛି ଟିକେ ଅଟା ଦଳିକିରି ବେଲିକିରି ନେଇ ଆସିବି। ଏଠି ବେଲି ହେବନି, ଚାରିପଟ ମାଟି ହେଇଛି। ମୁଁ ବର୍ତ୍ତମାନ ବେଲିକି ନେଇ ଆସିବି। ଏଇ ଚୁଲିରେ ବର୍ତ୍ତମାନ ମୁଁ ରୁଟି କରିବି। ତାହେଲେ ଆସନ୍ତୁ, ଆମର ରୁଟି କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବେଲିକି ନେଇ ଆସିଛି। ଚୁଲିଟା ମଧ୍ୟ ଲିଭି ଯାଇଛି। ପୁଣି ଥରେ ଚୁଲି ଟିକେ ଲଗେଇ ନେବି। ବର୍ତ୍ତମାନ ମୁଁ ଟିକେ ପତ୍ର ନେଇକି ଲଗେଇ ନେଉଛି ଗୋଟେ କ୍ୟାଣ୍ଡେଲରେ। ବର୍ତ୍ତମାନ ଦେଇଦେବି ଚୁଲିରେ, ତା ସହିତ ଖଞ୍ଜି ଦେବି କାଠ, କାରଣ ଏଇ ପତ୍ରରେ ଆମର ରୁଟି ହେଇପାରିବନି।
ତା ସହିତ ଦେଖନ୍ତୁ କାଠ ଅଛି, କାଠ ମଧ୍ୟ ଖଞ୍ଜି ଯାଉଛି। ଚାରିପଟରେ କାଠ ଦେଇଦେଲି, ତା ସହିତ ବସେଇଦେଲି ଆମର ତାୱାଟିକି। ଏଥର ତାୱାଟି ଗରମ ହେଇଗଲାଣି, ପକାଇଦେବି ରୁଟି। ଯେପରି ଭାବରେ ରୁଟି କରନ୍ତି ଆପଣ ଗ୍ୟାସ୍ ଜାଳିକିରି, ସେହିପରି ଭାବରେ ଏଥିରେ କରିବେ। ଦେଖନ୍ତୁ, ରୁଟି ଗୋଟେ ପଟ ଫୁଲିଗଲା, ଆର ପଟଟି ଲେଉଟେଇ ଦେଲି। ବାସ୍, ତଳ ପଟ ମଧ୍ୟ ଫୁଲି ଆସିଲାଣି। ଏଥର ତାୱାଟି ଓହ୍ଲେଇ ଦେଇ ମୁଁ ବର୍ତ୍ତମାନ ରୁଟି ଟିକେ ଚୁଲିରେ ସେକି ନେଇଯିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତି ସହଜରେ ଆମର ନୂଆ ଚୁଲିରେ ପୁରା ସାଙ୍ଗେ ସାଙ୍ଗେ ଚୁଲି ତିଆରି ହେଇଛି। ସେଥିରେ ଆମର ଦେଖନ୍ତୁ, ଏଥର ଦୁଇଟା ରୁଟି ଏକାଥରେ ପକାଇକି ମୁଁ ତାକୁ ଭାଜି ନେଇଯାଉଛି। ଭାଜି ହେଇଗଲା ପରେ ତାକୁ ପୁଣି ଓହ୍ଲେଇକିରି ସେକିଦେବି। ଆପଣ ଚାହିଁଲେ ଏଇ ତାୱାରେ ମଧ୍ୟ ସେକିପାରିବେ। ମୁଁ ବର୍ତ୍ତମାନ ଜାଲି ଲଗେଇକି ସେକି ନେଉଛି। ଦେଖନ୍ତୁ, ନିଆଁରେ ଜଳୁଛି କିନ୍ତୁ ରୁଟି କଳା ପଡ଼ୁନି। ନିଆଁ ଉପରେ ରୁଟି ସେକୁଛି କିନ୍ତୁ କଳା ପଡ଼ୁନି। ଆପଣମାନେ ଭାବୁଥିବେ କଳା ହେଇଯିବ ନିଆଁ ଧାସ ପଡ଼ିକି, କିନ୍ତୁ କଳା ହେବନି କି ଧୂଆଁଳିଆ ବି ଗନ୍ଧ ହେବନି। ଆଉ ଏଇ ଚୁଲିର ରୁଟି କରି ଖାଆନ୍ତୁ, ଦେଖିବେ ଆପଣ ଗୋଟେ ସୁନ୍ଦର ଟେଷ୍ଟ ପାଇପାରିବେ। ବିନା ତରକାରୀରେ ମଧ୍ୟ ଏଇ ରୁଟିକି ଆପଣ ଖାଇ ଦେଇପାରିବେ ଏପରି ଗରମ ଗରମ ଭାବରେ। ରେସିପିଟି କିପରି ଲାଗିଲା, ଚୁଲିଟି କିପରି ଲାଗିଲା, ଚୁଲିରେ ରୋଷେଇଟି ଆପଣଙ୍କୁ କିପରି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ମୁଁ କାଲିକି ଏଇ ଚୁଲିରେ ପୁଣି ଥରେ ଭାତ କରିବି ଏବଂ ତରକାରୀ ମଧ୍ୟ ଏଇଥିରେ କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।